ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମା ତାରିଣୀ ପାଲା କଳାକାର ସଂଘର ପ୍ରଥମ ବାର୍ଷିକ ଉତ୍ସବ ରଙ୍ଗସ କାଳୀପଡ଼ିଆରେ ମା ରଟନ୍ତୀ କାଳୀପୂଜା କମିଟି ଓ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଭାତ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଦୁର୍ଗାମାଧବ ଦାସ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ସଂଗଠନର ସଭାପତି କ୍ଷୀରୋଦ କୁମାର ମହାନ୍ତି। ସମ୍ପାଦକ ବିବରଣୀ ପଠନ କରିଥିଲେ ସମ୍ପାଦକ ଗଦାଧର ଦାସ। ଏହି ସଭାରେ ଅତିଥିମାନେ ମତପୋଷଣ କରିଥିଲେ କି ପାଲା ଓଡ଼ିଶାର ଏକ ଲୋକକଳା, ଯାହାକି ଆଜି ଲୋପ ପାଇବାକୁ ଯାଉଛି। ଏଭଳି ସଂଗଠନ ଦ୍ୱାରା ପାରମ୍ପରିକ ଲୋକକଳାକୁ ପୁନରୁଦ୍ଧାର କରାଯାଇପାରିବ ଓ ଆଜିର କଳିକାଳ ମଣିଷ ଯେଉଁ ପ୍ରକାରର ପଥଭ୍ରଷ୍ଟ ହୋଇପଡ଼ୁଛି, ପାଲା ଦ୍ୱାରା ମଣିଷ ମଧ୍ୟ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୋଇପାରିବ ବୋଲି ବହୁ ଲୋକ ମତ ପ୍ରକାଶ କରିଥିଲେ।
ପରିଚୟଟା?
ପ୍ରଭାତ ଚନ୍ଦ୍ର ଦାସ, ଅସନପୁର ପଞ୍ଚାୟତ।
ଆଜି ଯେଉଁ ସମାରୋହରେ ଯୋଗ ଦେଇଥିଲେ, ଏ ବିଷୟରେ କ'ଣ ସୂଚନା?
ଆଜି ଏକ ପବିତ୍ର ଦିବସ। ଆଜି ମା ତାରିଣୀ ପାଲା କମିଟି ଓ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ଏଠାରେ ଆମ ମା ରଟନ୍ତୀ କାଳୀ କମିଟି ତରଫରୁ ସହଯୋଗରେ ଏକ ସୁନ୍ଦର ପାଲା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ପାଲା ଏକ ସାଂସ୍କୃତିକ ପର୍ବ, ଯାହାକି ଆମର ବହୁତ ଦିନ ହେଲାଣି ବିଗତ ଦିନରେ ଦେଖିବାକୁ ମିଳୁନଥିଲା। ଆମେ ଏବେ ପାଲା କରୁଛୁ। ଏଠି ପାଲା ହେବା ଦ୍ୱାରା ଆମର ଗୋଟେ ଆଧ୍ୟାତ୍ମିକ ଚେତନା ମନ ଭିତରେ ସୃଷ୍ଟି ହେବ ଏବଂ ସଂସ୍କାର ଆସିବ, ଆମମାନଙ୍କ ଯୁବକମାନଙ୍କ ଭିତରେ ସଂସ୍କାର ଆସିବ। ସେଇ ଉଦ୍ଦେଶ୍ୟରେ ପାଲାଟିକି ଆମେ ଆଜି।
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁ ଏଠି ଗୋଟେ ସଂଘ ଅଛି, ଯେଉଁ ପାଲା କମିଟିର ସଂଘ ଅଛି, ସେ ସଂଘ ବହୁତ ସୁଦୃଢ଼ ମଜବୁତ ଅଛି। ସେ ସଂଘ ଆଗକୁ କେତେ ଦୂର ମଜବୁତ ହେବ ଆଉ ଏ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିବ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଇଏ ଏକ ବହୁତ ବଡ଼ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ନେଇ ଏ ଯେଉଁ ପାଲା ଆରମ୍ଭ କରିଛନ୍ତି ଏବଂ ଚାରୋଟି ବ୍ଲକକୁ ନେଇକି ଯେଉଁ କରିଛନ୍ତି, ଏ ମିଳିତ ଉଦ୍ୟମରେ ନିଶ୍ଚିତ ସଫଳ ହେବେ ଆଉ ବହୁତ ଆଗକୁ ନାଁ କରିବେ। ଆମେ ନିଶ୍ଚିତ ବିଶ୍ୱାସ ରଖିବୁ, ଏଥିରେ ବହୁତ ଆଗକୁ ସେମାନେ କରିବେ ପାଲା।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ପରିଚୟ, ନୀଳାଚଳ ନିଖିଳ ଉତ୍କଳର ମା ତାରିଣୀ ପାଲା କଳାକାର ସଂଘର ମୁଁ ସମ୍ପାଦକ ଗାୟକ ଗଦାଧର ଦାସ।
ଆଜି ଯେଉଁ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ପାଲା ସଂଘ ଗୋଟେ ଗଠନ ହେଇଛି ଆଉ ଏ ଆଗକୁ ଯିବ ମଧ୍ୟ ବୋଲି ସୁଦୃଢ଼ ହେବ ଆଉ ଆଗକୁ ଲୋକମାନଙ୍କର ପହଞ୍ଚିବ ବୋଲି ସମସ୍ତେ ବାର୍ତ୍ତା ଦେଇସାରିଲେଣି, ସେ ବିଷୟରେ ଆପଣ କ'ଣ କହିବେ?
ସେ ପାରମ୍ପରିକ ଲୋକକଳାଟା ହଜିଯାଉଛି, ଲିଭି ଯାଉଛି, ଲୁଚି ଯାଉଛି। ସେ ମୌଳିକ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଯେଉଁ ସୁଦୃଢ଼ ଚିନ୍ତାଧାରା ଚେତନା ଆଣିଛୁ, ସେଥିପାଇଁ ପାଲା ମାଧ୍ୟମରେ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନରେ ସଂଘ ମାଧ୍ୟମରେ ଆମେ ପରିପ୍ରଚାର କରି ଏ ସଂଘଟିକୁ ଆମେ ସ୍ଥାପନ କରିଛୁ ଏବଂ ଏ ପାଲା ମାଧ୍ୟମରେ ନିଶ୍ଚିତ ଭାବରେ ଆଗକୁ ଯିବ।
ଚାରିଟେବୁଲ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଚାରିଟେବୁଲ ଟ୍ରଷ୍ଟ କେତେ ପ୍ରକାର ସହଯୋଗ ରହିଛି ଆଉ କ'ଣ ଭୂମିକା ରହିଛି ଚାରିଟେବୁଲ ଟ୍ରଷ୍ଟ, ତା ଉପରେ କ'ଣ କହିବେ?
ସର୍ବପ୍ରଥମେ ଆମେ ବିଗତ 2 ବର୍ଷ ଧରି ଯେଉଁ ମା ତାରିଣୀ ପାଲା କଳାକାର ସଂଘଟି ଆମେ ଆୟୋଜନ କଲୁ, ସେଥିରେ ଆମେ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟବୃନ୍ଦକୁ ନେଇ ମୁଁ ପ୍ରଥମ ବାର୍ଷିକ ସମ୍ମିଳନୀ ପାଇଁ ଗୋଟେ ସଭା କରିଥିଲୁ। ସେଥିରେ ଆମର ରାଜେନ୍ଦ୍ର କୁମାର ମହାଳିଙ୍କୁ ମୁଁ ଡାକିଥିଲୁ, ତାଙ୍କ ଆମ ଉପଦେଷ୍ଟା ମଣ୍ଡଳୀ ଭିତରେ ରଖିଥିଲୁ। ସେ ପୂର୍ଣ୍ଣ ସହଯୋଗ ଏବଂ ତାଙ୍କ ଆନୁକୂଲ୍ୟରେ ସେ ମା ରଟନ୍ତିକାଳୀ ପୂଜାର ସମସ୍ତ କମିଟିର ସଭ୍ୟବୃନ୍ଦଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପାଇ ଆଜିର ପ୍ରଥମ ସମ୍ମିଳନୀ ସ୍ଥାପନ କରିପାରିଛୁ।
ଭଲ ଲାଗିଲା ଯେ ଆମେ ଏଠି ଗୋଟେ ପାଲା ସଂଘ ଦେଖିଲୁ, ଯେତେବେଳେ ହଜି ଯାଉଥିବା ସଂସ୍କାର ଇଏକୁ ଆପଣ ଯୋଡ଼ିଛନ୍ତି ଫେରେ। ତେଣୁ ସେ ଯେଉଁ ଆପଣ ଯେଉଁ ଅଛନ୍ତି, ସଦସ୍ୟମାନେ ଯେଉଁ ଅଛନ୍ତି ଆମର ସଂଘର, ସେମାନେ କେତେ ଦୂର ସହଯୋଗ କରୁଛନ୍ତି, ସେମାନଙ୍କ ଉପରେ କ'ଣ କହିବେ ଟିକେ?
ସେମାନେ ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ସେ ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଆଜି ଏତେ ବାଟ ପହଞ୍ଚିଛି। ସଂଘଟି ବି ବହୁତ ଦୃଢ଼ ରହିଛି। ଚାରି ଚାରୋଟି ବ୍ଲକ ଏବଂ ଆମର କଳାକାର ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର କଳାକାର ଆମକୁ ସାହାଯ୍ୟ ଦେଇଛନ୍ତି। ମନୋଭାବ, ଆର୍ଥିକ ସାହାଯ୍ୟରେ, ମାନସିକ ସାହାଯ୍ୟରେ, ସବୁ ପ୍ରକାର ସାହାଯ୍ୟ ଦେଇ ଆଜି ସଂଘଟିକୁ ଏ ପର୍ଯ୍ୟନ୍ତ ଆଣିଛନ୍ତି।
ଏଇଟା କେତେ ବର୍ଷ ହେଲା ଏଠି କମିଟି ଏଭଳି ଚାଲି ଆସି?
2 ବର୍ଷ ହେଲା ଆମର ଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଆମର ବିରଜା ମଣ୍ଡଳ ଅନ୍ତର୍ଗତରେ ଗୋଟେ ଶାଖା, ପ୍ରତ୍ୟେକ ବ୍ଲକ ଅନୁଯାୟୀ ଗୋଟେ ମଣ୍ଡଳ ହୁଏ। ତେଣୁ ଆମେ ଏଇ ମା ତାରିଣୀ କଳାକାର ସଂଘଟି 2021ରେ ସଂଘଟିକି ଆମର ସ୍ଥାପନ କରାଯାଇଛି।
ଏଟା ଆଗକୁ ଏଇଭଳି ଚାଲିବ ନା ଏଇଭଳି?
ନିଶ୍ଚିତ, ନିଶ୍ଚିତ, ଭଗବତୀଙ୍କର ଦୟା ଥିଲେ ନିଶ୍ଚିତ ଆମର ସଂଘଟି ଚାଲିବ।